ଜୟ ଶ୍ରୀ ରାଧାକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 29 ଜୁଲାଇ 2024, ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଛାତ୍ର ଶ୍ରେଣୀ ସଫଳତା ପାଇବେ। ବ୍ୟବସାୟ ଅନୁକୂଳ ହେବ। ଚାକିରିରେ କାମକୁ ପ୍ରଶଂସା କରାଯିବ। ଲାଭର ସୁଯୋଗ ଆସିବ। ବ୍ୟସ୍ତତା ହେତୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରଲୋଭିତ ହୁଅନ୍ତୁ ନାହିଁ। ଭ୍ରମଣର ଲାଭଦାୟକ ହେବ। ବୃଷ ରାଶି, ଅଧିକ ପ୍ରୟାସ କରିବାକୁ ପଡ଼ିବ। ବ୍ୟବସାୟ ଭଲ ହେବ। ଆୟ ହ୍ରାସ ହୋଇପାରେ। ଦୁଃଖଦ ଖବର ଗ୍ରହଣ କରିବା ସମ୍ଭବ। ବୃଥା ପରିଶ୍ରମ ଚାଲିବ। କାମ କରିବା ଭଳି ଅନୁଭବ କରିବେ ନାହିଁ। ଅନାବଶ୍ୟକ ବିବାଦ ଉପୁଜିପାରେ। ନିଜେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଅନ୍ୟମାନଙ୍କ ଦ୍ୱାରା ଉତ୍ତେଜିତ ନହେଲେ ଏହା ଲାଭଦାୟକ ହେବ। ମିଥୁନ ରାଶି, କୁମାରୀମାନେ ବିବାହ ପ୍ରସ୍ତାବ ପାଇପାରିବେ। ପ୍ରୟାସ ସଫଳ ହେବ। ବିନିଯୋଗ ଭଲ ହେବ। ଚାକିରିରେ ଅଗ୍ରଗତି ହେବ। ବ୍ୟବସାୟ ଲାଭଦାୟକ ହେବ। ପ୍ରଲୋଭିତ ହୁଅନ୍ତୁ ନାହିଁ। ଶୀଘ୍ର କିଛି କାମ କରନ୍ତୁ। କ୍ରନିକ୍ ରୋଗ ସମସ୍ୟା ସୃଷ୍ଟି ହୋଇପାରେ। ଏକ ଜରୁରୀ ଜିନିଷ ନିଖୋଜ ହୋଇପାରେ। ଚିନ୍ତା ଏବଂ ଟେନସନ୍ ହେବ। କର୍କଟ ରାଶି, ବ୍ୟବସାୟ ଯାତ୍ରା ସଫଳ ହେବ। ରୋଜଗାର ପାଇବା ପାଇଁ ପ୍ରୟାସ ସଫଳ ହେବ। ଅପ୍ରତ୍ୟାଶିତ ଲାଭ ହୋଇପାରେ। ବ୍ୟବସାୟରେ ଅନୁକୂଳ ଲାଭ ହେବ। ପ୍ରଲୋଭିତ ହୁଅନ୍ତୁ ନାହିଁ। କୌଣସି ନିଷ୍ପତ୍ତି ନେବାକୁ ତତ୍ପର ହୁଅନ୍ତୁ ନାହିଁ। ଦ୍ୱନ୍ଦ୍ୱ ଥାଇପାରେ। କାରବାରରେ ସାବଧାନ ରୁହନ୍ତୁ। ଆପଣ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବେ। ସିଂହ ରାଶି, ଘର ବାହାରେ ସହଯୋଗ ମିଳିବ। ଉପହାର ଗ୍ରହଣ କରିବା ସମ୍ଭବ ଅଟେ। ବେକାରୀ ସମସ୍ୟା ଦୂର ହେବ। ହଠାତ୍ କୌଣସି ସ୍ଥାନରୁ ଲାଭ ହେବାର ସମ୍ଭାବନା ହୋଇପାରେ। କୌଣସି ବଡ଼ ସମସ୍ୟାର ସମାଧାନ ହେବ। ବିନିଯୋଗ ଏବଂ ଚାକିରି ଅନୁକୂଳ ଲାଭ ହେବ। ଅପ୍ରତ୍ୟାଶିତ ଖର୍ଚ୍ଚ ଆସିବ। ଆପଣଙ୍କୁ ଏକ ଋଣ ନେବାକୁ ପଡ଼ିପାରେ। ମସ୍ତିଷ୍କ ଯନ୍ତ୍ରଣା ହୋଇପାରେ। କନ୍ୟା ରାଶି, କାହା ସହିତ ହାଲୁକା ହସନ୍ତୁ ନାହିଁ। ନକାରାତ୍ମକତା ରହିବ। ବିନା କାରଣରେ କ୍ରୋଧ ହେବ। ଅପଚୟ ଖର୍ଚ୍ଚ ହେବ। ଚିନ୍ତା ଏବଂ ଟେନସନ୍ ହେବ। ଅନାବଶ୍ୟକ ଯୁକ୍ତି ହୋଇପାରେ। ରିସ୍କ ନିଅନ୍ତୁ ନାହିଁ। ଆଖିକୁ ଆଘାତ ଏବଂ ରୋଗରୁ ରକ୍ଷା କରନ୍ତୁ। ଏକ ମୂଲ୍ୟବାନ ଜିନିଷ ନଷ୍ଟ ହୋଇପାରେ। ଏକ ପୁରୁଣା ରୋଗ ପୁନର୍ବାର ହୋଇପାରେ। ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ତୁଳା ରାଶି, ବ୍ୟବସାୟ ଯାତ୍ରା ଅନୁକୂଳ ଲାଭ ହେବ। ଲାଭ ପାଇଁ ସୁଯୋଗ ବାରମ୍ବାର ଆସିବ। ନିଜର ବିବେକ ବ୍ୟବହାର କରନ୍ତୁ। ଅଦରକାରୀ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ବିନିଯୋଗ ଲାଭ ହେବ। ଚାକିରିରେ ଅଗ୍ରଗତିର ସମ୍ଭାବନା ରହିଛି। ବ୍ୟବସାୟର ଗତି ବୃଦ୍ଧି ପାଇବ। ଲାଭ ବୃଦ୍ଧି ପାଇବ। ପ୍ରଲୋଭିତ ହୁଅନ୍ତୁ ନାହିଁ। ଦେୟ ଫେରସ୍ତ ପାଇଁ ପ୍ରୟାସ ସଫଳ ହେବ। ବିଛା ରାଶି, କେହି ଜଣେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକ ନୂତନ ଯୋଜନା ପ୍ରସ୍ତୁତ ହେବ। କାର୍ଯ୍ୟଦକ୍ଷତାରେ ଉନ୍ନତି କରିବ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସାମାଜିକ କାର୍ଯ୍ୟ କରିବାକୁ ଇଚ୍ଛା ରହିବ। ପ୍ରଭାବର କ୍ଷେତ୍ର ବୃଦ୍ଧି ପାଇବ। ବିନିଯୋଗ ଭଲ ହେବ। କୌଣସି କ୍ରନିକ୍ ରୋଗ ଅସୁବିଧା ସୃଷ୍ଟି କରିବ। ବିରୋଧୀମାନେ ସକ୍ରିୟ ରହିବେ। ଧନୁରାଶି, ବ୍ୟବସାୟ ଭଲ ରହିବ। ବିନିଯୋଗ ଭଲ ହେବ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଘାତ ଏବଂ ରୋଗରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦୁଷ୍ଟ ଲୋକମାନେ କ୍ଷତି ଘଟାଇ ପାରନ୍ତି। ଲାଭ ବୃଦ୍ଧି ପାଇବ। ସୁଖ ମିଳିବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କୋର୍ଟର ବିଚାରାଧୀନ କାର୍ଯ୍ୟରେ ସୁସଙ୍ଗତା ରହିବ। ମକର ରାଶି, ପତି ପତ୍ନୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଯାନ ଏବଂ ଯନ୍ତ୍ରର ବ୍ୟବହାରରେ ଅସାବଧାନ ହୁଅନ୍ତୁ ନାହିଁ। ମୂଲ୍ୟବାନ ସାମଗ୍ରୀ ତୁମ ସହିତ ରଖନ୍ତୁ। ଏପରି କିଛି କରନ୍ତୁ ନାହିଁ ଯାହାପରେ ତୁମେ ଅନୁତାପ କରିବ। ରିସ୍କ ନିଅନ୍ତୁ ନାହିଁ। କଥାବାର୍ତ୍ତା ଭାଷାରେ ଶାଳୀନତା ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। କମ୍ ପ୍ରତିଦ୍ୱନ୍ଦିତା ହେବ। ଶତ୍ରୁମାନେ ସକ୍ରିୟ ରହିବେ। କୁମ୍ଭ ରାଶି, ବ୍ୟବସାୟ ଅନୁକୂଳ ହେବ। ଘର ବାହାରେ ସୁଖ ମିଳିବ। ସେୟାର ବଜାରରୁ ଲାଭ ମିଳିବ। ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ। ଭାଗ୍ୟ ତୁମ ସହିତ ରହିବ। ସମସ୍ତ କାର୍ଯ୍ୟ ସମାପ୍ତ ହେବ। ତତ୍ପରତା ନାହିଁ। କୋର୍ଟରେ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ତୁମେ ତୁମର ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବ। ମୀନ ରାଶି, ଜମା ହୋଇଥିବା ପାଣ୍ଠିରେ ବୃଦ୍ଧି ଘଟିବ। ଏହାର ପ୍ରଭାବ ଚାକିରିରେ ବୃଦ୍ଧି ପାଇବ। ସେୟାର ବଜାରରେ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ। ସମ୍ପତ୍ତି କାର୍ଯ୍ୟ ବଡ଼ ଲାଭ ଦେଇପାରେ। ଅସୁବିଧାଠାରୁ ଦୂରରେ ରୁହନ୍ତୁ। ଘର ବାହାରେ ସୁଖ ମିଳିବ। ରୋଜଗାର ବୃଦ୍ଧି ପାଇବ ଏବଂ ବେକାରୀ ସମସ୍ୟା ଦୂର ହେବ। ଅର୍ଥନୈତିକ ପ୍ରଗତି ପାଇଁ ପ୍ରୟାସ ସଫଳ ହେବ।